ବୃଦ୍ଧଙ୍କୁ ଖାଇଗଲା ଗୋବରୀ। ଲଗାଣ ବର୍ଷା ପାଇଁ ବଢୁଛି ଜଳସ୍ତର। ପାଣି ବିପଦ ବଢାଉଥିବା ବେଳେ ଗୋଡ଼ ଖସି ଜଣକ ପରେ ଜଣେ ପାଣିରେ ଭାସି ଯାଉଛନ୍ତି। ତେବେ ଗୋବରୀ ନଦୀରେ ବୁଡ଼ି ଜଣେ ନିଖୋଜ ଥିବା ଖବର ଆସିଛି। ନିଖୋଜକୁ କୁଆପାଳ ଦମକଳ ବାହିନୀ ପହଞ୍ଚି ପାଣିରେ ଖୋଜାଖୋଜି କରୁଛି। ନିଖୋଜ ଥିବା ବ୍ୟକ୍ତି ଜଣଙ୍କ ଘର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଗଙ୍ଗପୁରା ଗ୍ରାମର 75 ବର୍ଷୀୟ ଶଙ୍କର୍ଷଣ ଦାସ। ସେ ରାତିରେ ଶୌଚ ହେବାକୁ ଯାଇଥିଲେ ଗୋବରୀ ନଦୀକୁ। ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ତେବେ ପରିବାର ବହୁ ସମୟ ଖୋଜାଖୋଜି କରିବା ପରେ ଦମକଳ ବାହିନୀଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି ଦମକଳ ବାହିନୀ। ବର୍ତ୍ତମାନ ସୁଦ୍ଧା କୌଣସି ନିଖୋଜଙ୍କ ପତ୍ତା ମିଳିନାହିଁ। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।